ସାରସକଣା ବିଧାୟକଙ୍କ ସ୍କର୍ପିଓ ଧକ୍କାରେ ଦୁଇ ଗୁରୁତର। ଦୁର୍ଘଟଣା ପରେ ଟିଟିଆ ଛକରେ ଉତ୍ତେଜନା। ଉଦଳା ବାରିପଦା ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବିଦେଶୀ ପାଣିପାଗ ମଡେଲର ଆକଳନ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କାଲି ନେବ ଅବପାତର ରୂପ। ସେପଟେ ଶ୍ରୀଲଙ୍କା ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ମିଶିବା ପରେ ନେବ ଭୟଙ୍କର ରୂପ। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ମୁହାଁ ହେବ ସାମୁଦ୍ରିକ ଝଡ଼। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ନାବାଳିକା ଅପହରଣ ଘଟଣା। ଘଟଣା ସମ୍ପର୍କରେ ପୁଲିସକୁ ଟିକିନିକି ବୟାନ ଦେଲେ ପୀଡ଼ିତା। କହିଲେ, ନିଶା ଦେଇ ହାତଗୋଡ଼ ବାନ୍ଧି କରାଯାଇଛି ଗଣଦୁଷ୍କର୍ମ। ଘଟଣାରେ 6 ଅଟକ। ଘଟଣାକୁ ଅତି ସମ୍ବେଦନଶୀଳ ଘଟଣା ଭାବେ ନେଇଛି ଖୋର୍ଦ୍ଧା ପୁଲିସ। ପୋଲିସ ଏସ୍ଆଇ ମହାଦୁର୍ନୀତି ଘଟଣା। ଆଉ ଦୁଇ ଜଣଙ୍କୁ 5 ଘଣ୍ଟା ଧରି ସାମ୍ନାସାମ୍ନି ଜେରା କଲା ସିବିଆଇ। କେମିତି ଓ କାହା ମାଧ୍ୟମରେ ଦଲାଲଙ୍କ ସହ ହୋଇଥିଲା ସମ୍ପର୍କ, ପଚରା ଉଚରା। ଜେରା ପରେ ବୟାନ ରେକର୍ଡ। ଫୁଲ ଗଛରେ କରେଣ୍ଟ ଦେବା ଘଟଣା। ମାଲିକାଣୀଙ୍କୁ ବାନ୍ଧିଲା ନୀଳଗିରି ପୋଲିସ। 2 ଦିନ ହେଲା ଫେରାର ଥିଲେ ଅଭିଯୁକ୍ତ। ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡ ସାନଅତା ଗ୍ରାମରେ ଘଟିଥିଲା ଅଭାବନୀୟ ଘଟଣା। ଫୁଲ ତୋଳିବାକୁ ଯାଇ କରେଣ୍ଟ ଲାଗି ଜୀବନ ହାରିଥିଲେ ତାପସ। କଂଗ୍ରେସରେ ତେଜିଲା ବିଭୀଷଣ ମନ୍ତବ୍ୟ କଳି। ନିଜ ବୟାନକୁ ନେଇ ପୁଣି ମୁହଁ ଖୋଲିଲେ ଭକ୍ତ ଦାସ। କହିଲେ, ଶୃଙ୍ଖଳା ଭଙ୍ଗ କରିନଥିଲେ ନିଜେ କରିବି ସମୀକ୍ଷା। ସେପଟେ ବିବାଦ କରୁଥିବା ନେତାଙ୍କ ଉପରେ ବର୍ଷିଲେ ସୁର। କହିଲେ, ମନୋମାଳିନ୍ୟ ତୁଟାଇବା ପାଇଁ ଖୁବ୍ ଶୀଘ୍ର ହେବ ଦଳରେ ବନ୍ଧୁ ମିଳନ। ସ୍ୱାମୀର ଗୋଇଠା ମାଡ଼ରେ ଚାଲିଗଲା ସ୍ତ୍ରୀର ଜୀବନ। ଯାଜପୁର ରୋଡ ଦାନଗଦିରେ ଅଭାବନୀୟ ଘଟଣା। ନିଶାସକ୍ତ ଅବସ୍ଥାରେ କୌଣସି କଥାକୁ ନେଇ ଦମ୍ପତିଙ୍କ ମଧ୍ୟରେ ବଚସା ନେଇଥିଲା ଉଗ୍ରରୂପ। ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ଏଣିକି ଆବାସିକ ହିତାଧିକାରୀଙ୍କୁ ମିଳିବ ମାଗଣାରେ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲିର ଟଙ୍କା ବହନ କରିବେ ରାଜ୍ୟ ସରକାର। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ସୁପର ସଣ୍ଡେ ଆଣିଲା ଭାରତ ପାଇଁ ଡବଲ ଖୁସି। ପ୍ରଥମେ ଟି20 ମହିଳା ଦୃଷ୍ଟିବାଧିତ ବିଶ୍ୱକପ୍ ଜିତିଲା ଭାରତୀୟ ମହିଳା ଦଳ। ଫାଇନାଲରେ ନେପାଳକୁ 3 ୱିକେଟରେ ହରାଇଲା ଦଳ। ସେପଟେ ଅଷ୍ଟ୍ରେଲିଆନ ଓପନ ବ୍ୟାଡମିଣ୍ଟନ ଟ୍ରଫି ଜିତିଲେ ଲକ୍ଷ୍ୟ ସେନ। ଦିଲ୍ଲୀ ପ୍ରଦୂଷଣ ଉଦ୍ବେଗଜନକ, ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ପ୍ରାଇଭେଟ ଅଫିସମାନଙ୍କରେ 50% ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଲଗାତାର ନବମ ଦିନ ପାଇଁ ପ୍ରଦୂଷଣ ଖରାପ ଥିବାରୁ ଲାଗିଲା କଟକଣା।